ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦୁଇରୁ ତିନୋଟି ମୋବାଇଲ ନମ୍ବର ରହିଥାଏ। ତେବେ ଜରୁରୀ କାର୍ଯ୍ୟରେ ଥିଲେ କେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଜାଣିପାରୁନାହିଁ। ତେବେ ଆପଣ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ ଏବଂ ଆଧାର ସର୍ଭିସେସ୍ ପୋର୍ଟାଲରେ Get Aadhaar, Update Aadhaar and Aadhaar Services ଏହିସବୁ ଅପସନ୍ଟି କ'ଣ ପାଇଁ ରହିଛି, ଏହାର ବେନିଫିଟ୍ କ'ଣ ରହିଛି ଏବଂ ଏହାକୁ କେଉଁ କାର୍ଯ୍ୟରେ ୟୁଜ୍ କରିବେ, ତାହା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଯେବେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ।
ପ୍ରଥମେ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ହେଉ, ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ UIDAI। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ, UIDAI। ତେବେ ଏହାରେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟିରେ ଓପନ୍ ହୋଇଯିବେ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଏଠି ଆମକୁ କିଛି ଅପସନ୍ଟି ଶୋ କରିବ। ତେବେ ପ୍ରଥମ ଅପସନ୍ଟି ହେଲା ଗେଟ୍ ଆଧାର। ଆପଣଙ୍କୁ ଗେଟ୍ ଆଧାରରେ କ'ଣ ସବୁ ବେନିଫିଟ୍ ରହିଛି, ତାହା ଆମେ ଏଠିରେ ଜାଣିନେବା। ପ୍ରଥମେ ଅଛି ଲୋକେଟ୍ ଆଣ୍ଡ ଏନରୋଲମେଣ୍ଟ ସେଣ୍ଟର। ତେବେ ଏନରୋଲମେଣ୍ଟ ସେଣ୍ଟରଟି କେଉଁ ଜାଗାରେ ଅଛି, ଆମେ ତାକୁ ସର୍ଚ୍ଚ କରିପାରିବା। ନେକ୍ସଟ ଅଛି ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ। ତେବେ ଆମେ ଆଧାର ସେଣ୍ଟରରେ କେବେ ନୂଆ ଅପଡ଼େଟ୍ ଆଧାର କରିବାକୁ ଯିବା, ତାହା ଆମେ ଏଠିରୁ ବୁକ୍ ମଧ୍ୟ କରିପାରିବା। ତାହେଲେ ନେକ୍ସଟ ଅଛି ଚେକ୍ ଆଧାର ଷ୍ଟାଟସ୍। ତେବେ ଆପଣ ଆଧାର ସେଣ୍ଟରରେ କିଛି ଆପଣଙ୍କ ଆଧାର କାର୍ଡ଼ର ତ୍ରୁଟିକୁ ସୁଧାରିଛନ୍ତି, ତାହାକୁ ଆପଣ ଚେକ୍ କରି ଆପଣଙ୍କ ଷ୍ଟାଟସ୍ଟିକୁ ଏଠିରୁ ଜାଣିପାରିବେ। ତେବେ ନେକ୍ସଟ ଅଛି ଡାଉନଲୋଡ଼୍ ଆଧାର। ତେବେ ଆପଣଙ୍କ ଆଧାର କାର୍ଡ଼ଟିକୁ ଏହି ଅପସନ୍ରୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ ନେକ୍ସଟ ଅଛି Retrieve lost or forgotten EID UID। ତେବେ ଆପଣ ଯଦି EID ଏବଂ UIDକୁ ଭୁଲି ଯାଇଛନ୍ତି, ତାହେଲେ ଆପଣ ରିଟ୍ରାଇଭ୍ କରିକି ପୁଣି ଥରେ ଆପଣଙ୍କ EID ଏବଂ UIDକୁ ଆପଣ ପାଇପାରିବେ। ତାପରେ ଅଛି ଫ୍ରେଣ୍ଡସ୍ PVC card. ଆପଣ PVC card ମଧ୍ୟ ଏଠିରୁ ଅର୍ଡ଼ର କରିପାରିବେ। ATM ପରି କିମ୍ବା ପାନ୍ କାର୍ଡ଼ ପରି ଆପଣଙ୍କ ଆଧାର ମଧ୍ୟ PVC card ଏଠିରୁ ଅର୍ଡ଼ର କରିପାରିବେ। ତାହେଲେ ନେକ୍ସଟ ଅଛି Check Aadhaar PVC card status। ତେବେ ଆପଣଙ୍କ PVC କାର୍ଡ଼ର ଷ୍ଟାଟସ୍କୁ ମଧ୍ୟ ଏଠିରୁ ଚେକ୍ କରିପାରିବେ। ତାହେଲେ ନେକ୍ସଟ ଅପସନ୍ଟି ଅଛି ଅପଡ଼େଟ୍ ଆଧାର। ତେବେ ଅପଡ଼େଟ୍ ଆଧାରରେ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରଥମଟି ହେଲା ଅପଡ଼େଟ୍ ଆଧାର ଆଟ୍ ଏନରୋଲମେଣ୍ଟ। ଆପଣ ଅପଡ଼େଟ୍ କରିପାରିବେ ଆଧାର ସେଣ୍ଟରରେ ଆପଣଙ୍କ ଆଧାର ଏବଂ ଏନରୋଲମେଣ୍ଟ ନମ୍ବରକୁ। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ଟିକୁ ଅପଡ଼େଟ୍ ହୋଇଛି ନା ନାହିଁ, ଆପଣ ତାଙ୍କରି ଷ୍ଟାଟସ୍କୁ ଏଠିରୁ ଜାଣିପାରିବେ। ତେବେ ନେକ୍ସଟ ଅଛି friends, update demography data online। ତେବେ ଏଠିରୁ ଆପଣ name, gender, address, date of ବର୍ଥଟିକୁ ଆପଣ ଏଠିରୁ ଚେଞ୍ଜ କରିପାରିବେ। ତାପରେ ଅଛି friends, check online demographic update status। ତେବେ ଆପଣଙ୍କ ଡେମୋଗ୍ରାଫିକୁ ଅପଡ଼େଟ୍ ହୋଇଛି ନା ନାହିଁ, ତାହାରି ଷ୍ଟାଟସ୍ ମଧ୍ୟ ଏଠିରୁ ଚେକ୍ କରିପାରିବେ। ନେକ୍ସଟ ଅଛି ଆଧାର ଅପଡ଼େଟ୍ ହିଷ୍ଟ୍ରି। ତାହେଲେ ଆପଣଙ୍କ ଆଧାର କେତେ ଥର ଅପଡ଼େଟ୍ ହୋଇଛି, ତାହାରି ହିଷ୍ଟ୍ରି ମଧ୍ୟ ଏଠିରୁ ଆପଣ ଜାଣିପାରିବେ। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍ ଆଧାର ସର୍ଭିସେସ୍। ଆଧାର ସର୍ଭିସେସ୍ରେ ଆପଣ ଆପଣଙ୍କ ଇମେଲ୍ ଆଇଡ଼ିଟି ଭେରିଫାଏ କରିପାରିବେ ଏବଂ ମୋବାଇଲ ନମ୍ବରଟି ଭେରିଫାଏ ହୋଇଛି ନା ନାହିଁ ଆପଣ ଜାଣିପାରିବେ। ତାପରେ ଅଛି ଭର୍ଚୁଆଲ୍ ID। ଆପଣଙ୍କ ଭର୍ଚୁଆଲ୍ ଆଇଡ଼ିଟି ଜେନେରେଟ୍ ହୋଇଛି ନା ନାହିଁ ଆପଣ ଏଠିରୁ ଜାଣିପାରିବେ। ତାପରେ ଅଛି friends, Aadhaar paperless offline eKYC beta। ତେବେ ଆପଣ ଯଦି ଆଧାର ସୁପରଭାଇଜର ଅପରେଟର ପାଇଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଧାର ପେପରଲେସ୍ ଅଫଲାଇନ୍ eKYCକୁ କ୍ଲିକ୍ କରି ଆପଣଙ୍କ ଆଧାରର ଲିଙ୍କକୁ ଆପଣ କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍, ଲକ୍ ଅନଲକ୍ ବାୟୋମେଟ୍ରିକ୍। ତେବେ ଆପଣଙ୍କ ବାୟୋମେଟ୍ରିକ୍ଟି ଲକ୍ ଅଛି ନା ଅନଲକ୍ ଅଛି, ଆପଣ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହାକୁ ଜାଣିବା ପାଇଁ ଭେରିଫାଏ ଆଣ୍ଡ ଆଧାର ନମ୍ବରକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଦେଖନ୍ତୁ ଆଧାର ନମ୍ବର। ତାହେଲେ ଆପଣଙ୍କ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରକୁ ଏଠି ଟାଇପ୍ କରନ୍ତୁ।
ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଅଛି କ୍ୟାପଚା ଆଇଡି। ତାହେଲେ ଏହି କ୍ୟାପଚା ଆଇଡିଟାକୁ ଏଠି ଟାଇପ୍ କରନ୍ତୁ। କ୍ୟାପଚା ଆଇଡିଟି ଟାଇପ୍ କରିସାରିଲା ପରେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇକି ଆସିଯିବ। ତେବେ ଏଠି ଆପଣଙ୍କ ଆଧାର ନମ୍ବରଟି ଶୋ କରିବ, ଏଜ୍ ମଧ୍ୟ ଶୋ କରିବ, ଜେଣ୍ଡରଟି ଶୋ କରିବ, ଷ୍ଟେଟ୍ଟି ଶୋ କରିବ ଏବଂ ଆପଣଙ୍କ କେଉଁ ମୋବାଇଲ ନମ୍ବରଟି ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି ସେହି ମୋବାଇଲ ନମ୍ବରଟି ଏଠି ଶୋ କରିବ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ କେଉଁ ମୋବାଇଲ ନମ୍ବରଟି ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।